ବାତ୍ୟା ଦାନାର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ଥିଲାବେଳେ ସବୁ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ବାଲେଶ୍ୱର ଜିଲ୍ଲାରେ ଥିବା ଦମକଳ ବାହିନୀ ଏ ଦିଗରେ ଅଧିକ କାର୍ଯ୍ୟକ୍ଷମ ହୋଇଛି, ଯାହାକି ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକରେ 12ଟି ଅଗ୍ନିଶମ ବାହିନୀ କାର୍ଯ୍ୟ କରୁଥିଲା ବେଳେ ବାହାରୁ 6ଟି ଟିମ୍ ମଗାଯାଇଛି ଏବଂ ବାଲେଶ୍ୱର ଜିଲ୍ଲାର 13ଟି ଟିମ୍ ଥିଲାବେଳେ ଏ 6କୁ ମିଶାଇ 19ଟି ଟିମ୍ କାର୍ଯ୍ୟ କରୁଛି। ଯାହାକି ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ମାନେ ହେଡ଼କ୍ୱାର୍ଟର ଯେଉଁ ଅଗ୍ନିଶମ ବାହିନୀ କେନ୍ଦ୍ର ରହିଛି, ଆମେ ସେଠି ଅଛୁ ଏବଂ ଏଠି ମଧ୍ୟ ଟିମ୍ ସଜାଗ ରହିଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ରାସ୍ତାରେ ପଡ଼ି ଅବରୋଧ ହୋଇଥିବାର ଖବର ଆସିଛି ଏବଂ ସେଠି ଦମକଳ ବାହିନୀ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ରାସ୍ତା ସଫା କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଦମକଳ କେନ୍ଦ୍ରରେ। ଆମ ସହିତ ଅଛନ୍ତି ଡେପୁଟି କମିଶନର ଯିଏକି ସରୋଜ କୁମାର ବେହେରା। ଆମେ ତାଙ୍କ ସହିତ କଥା ହେବା, କ'ଣ ରହିଛି ଏବଂ କେତୋଟି ଟିମ୍ ଜିଲ୍ଲାରେ କାମ କରୁଛି, କେଉଁ କେଉଁ ଜାଗାରେ କ'ଣ ଅଘଟଣ ଘଟିଛି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କହିବେ।
ମୁଁ Saroj Kumar Behera, Deputy Fire Officer, Baleswar Circle. ଦେଖନ୍ତୁ, ଆମକୁ ତ ଜିଲ୍ଲା ପ୍ରଶାସନ ଏ ବାତ୍ୟା ଦାନା ପାଇଁ ବହୁତ ପୂର୍ବରୁ ସଚେତନ କରିଛି। ଆମର DG Fire and Emergency Service ମଧ୍ୟ ଆମର ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରୁଛନ୍ତି। ସେଇ ହିସାବରେ ଆମର ବାଲେଶ୍ୱର ଜିଲ୍ଲାରେ ଆମର 12ଟି ଫାୟାର ଷ୍ଟେସନ୍ ଅଛି 12ଟି ବ୍ଲକରେ ଏବଂ ତା ସହିତ ଆମେ ବାଲେଶ୍ୱରରେ ଗୋଟେ ଆଡ଼ିସନାଲ୍ ଟିମ୍ କରି ଟୋଟାଲ୍ ଜିଲ୍ଲା ଭିତରେ ଆମେ 13ଟି ଟିମ୍ କରିଛୁ ଏବଂ ଆମକୁ ବାହାରୁ ଏନ୍ଆର୍ଓ ମାନେ ତାକୁ ଆମର ଉତ୍ତରାଞ୍ଚଳରୁ, ସମ୍ବଲପୁର ଅଞ୍ଚଳରୁ 6ଟି ଟିମ୍ ଆଡ଼ିସନାଲ୍ ଦିଆହେଇଛି। ଟୋଟାଲ୍ ବାଲେଶ୍ୱର ଜିଲ୍ଲାରେ ଅଗ୍ନିଶମ ବାହିନୀ ପକ୍ଷରୁ 19ଟି ଟିମ୍ ଡେପ୍ଲୟ ଅଛନ୍ତି ବିଭିନ୍ନ ବ୍ଲକରେ ଏବଂ ଗୁରୁତ୍ୱପୂର୍ଣ୍ଣ ଜାଗାରେ। କଲେକ୍ଟର ସାର୍ଙ୍କର ପରାମର୍ଶ କ୍ରମେ, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଟୋଟାଲ୍ 19ଟି ଟିମ୍ ଡେପ୍ଲୟ ଅଛନ୍ତି।
ସାର୍, ଏମିତି କିଛି ଖବର ଆସିଛି କି ଜିଲ୍ଲାରେ କେଉଁ ଜାଗାରେ ଅଘଟଣ ଘଟିଲାଣି ଏବଂ ଯେଉଁଠିକି ଅଗ୍ନିଶମ ବାହିନୀ କାର୍ଯ୍ୟ କରୁଛି?
ଦେଖନ୍ତୁ, ବର୍ତ୍ତମାନ ବର୍ଷାର ଆଉ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସେଇ ହିସାବରେ ଆମର ସକାଳୁ ଆଜି ଆମର ବସ୍ତା ଆମର ବୃନ୍ଦାବନପୁର ପାଖରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଖଇରା ଅଞ୍ଚଳରେ ମଧ୍ୟ ଗଛ ପଡ଼ି ରାସ୍ତା ଅବରୋଧ ଥିଲା, ଯାହାକି ଆମର ବସ୍ତାର ଅଗ୍ନିଶମ ବାହିନୀ ସେସବୁ ଗଛକୁ କାଟି ରାସ୍ତାକୁ ସଫା କରିଥିଲେ, ଯେଉଁଟା ଆମର ଡରଡାରୁ ସାହାଡ଼ା ରୋଡ଼ ଅଛି ଏବଂ ଆପଣଙ୍କର ଖଇରା ଅଞ୍ଚଳରେ ମଧ୍ୟ ଗଛ କାଟି ତାକୁ ସଫା କରିଥିଲେ ଏବଂ ବାଲେଶ୍ୱରରେ ମଧ୍ୟ ବିଭିନ୍ନ ଭଲନେରେବଲ୍ ପୋଜିସନରେ ଗଛ ଯେଉଁଗୁଡ଼ିକ ଅଛି, କାହା ପାଚେରୀ ଉପରେ ନଇଁ ଯାଇଛି, କେଉଁଠି ମନ୍ଦିର ପାଖରେ ନଇଁ ଯାଇଛି, ସେସବୁ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଆମର ଟିମ୍ ଗୋଟେ ଷ୍ଟାଣ୍ଡ ବାଇ ଅଛି ଏବଂ ଆଉ ଟିମ୍ ମଧ୍ୟ ଯାଇକି ବର୍ତ୍ତମାନ ଗଛ କଟାରେ ନିୟୋଜିତ ଅଛନ୍ତି। ଯେମିତି ଭାବରେ ବର୍ଷାର ପ୍ରକୋପ ବଢ଼ିବ ଏବଂ ପବନର ପ୍ରକୋପ ବଢ଼ିବ, ଆମର ଟିମ୍ ପୁରା ସଜାଗ ହେଇକି ଅଛନ୍ତି ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ଅଛନ୍ତି ଏବଂ ସେଇ ଅନୁସାରେ ସେମାନେ ୱେଲ୍ ପ୍ରିପେୟାର ହେଇକି ରହିଛନ୍ତି ଏବଂ ବର୍ତ୍ତମାନ କାର୍ଯ୍ୟ ମଧ୍ୟ କରୁଛନ୍ତି।
ସାର୍, ଏମିତି କ'ଣ ଆପଣମାନଙ୍କ ପାଖରେ ଯନ୍ତ୍ର ଅଛି ଯେ ବଡ଼ ବଡ଼ ଗଛ ପଡ଼ିଲେ ତାକୁ ଆପଣ ହଟେଇ ପାରିବେ ଏବଂ ରାସ୍ତା ଅବରୋଧକୁ ସଫା କରିପାରିବେ?
ଦେଖନ୍ତୁ, ଆମର ପାଖରେ ଯେଉଁ ଅଛି ଆମର, ଦେଖନ୍ତୁ, ଏଇଟା କୁହନ୍ତି ମେକାନିକାଲ ପାୱାର ସ। ଦେଖନ୍ତୁ, ଏ ଆପଣ ଦେଖନ୍ତୁ, ୟା ନାଁ ହେଉଛି ମେକାନିକାଲ ପାୱାର ସ। ଏଥିରେ ଆମର ଦେଖନ୍ତୁ ବିଭିନ୍ନ ଯେଉଁ ଗଛ ପଡ଼ୁଛି ଆପଣଙ୍କର ରାସ୍ତାରେ, ଗୋଟେ ଛୋଟ ଗଛ ଅଛି କିମ୍ବା ତାଠୁ ବଡ଼ ହେଲେ ବଡ଼ ବଡ଼ ପାୱାର ସ ଆମ ପାଖରେ ଅଛି। ଏସବୁ ବହୁତ କମ୍ ସମୟ ଭିତରେ ଗଛର ଗଣ୍ଡିକୁ କାଟିକି ଇଏ ତାକୁ ସଫା କରିପାରିବ, ରାସ୍ତାକୁ ଅବରୋଧ କରିପାରିବ। ତା ଛଡ଼ା ଆମ ପାଖରେ ରହୁଛି ଆମର ଯଦି କୌଣସି ଆଇରନ୍ ଷ୍ଟ୍ରକ୍ଚର କିମ୍ବା ପଡ଼ିଗଲା କିମ୍ବା ବଡ଼ ଧରଣର କିଛି ଆମର ଯେଉଁ ଟାୱାର ରହିଲା କିମ୍ବା ହୋର୍ଡ଼ିଂ ରହିଲା ପଡ଼ିଲା, ଏ ଦେଖନ୍ତୁ ଆମର ହାଇଡ୍ରୋଲିକ୍ ପାୱାର ଟୁଲ୍ସ ଅଛି, କମ୍ବି ଟୁଲ୍ କୁହାଯାଉଛି। ୟା ମାଧ୍ୟମରେ ଆମେ ତାକୁ କାଟିକି କାଟିକି ଆଗେ କଟର ଅଛି, ସ୍ପେଡ଼ର ଅଛି। ଧର ଯେଉଁ କୌଣସି ଗଛ ମାନେ କୌଣସି ଗାଡ଼ି ଉପରେ ଗଛ ପଡ଼ିଗଲା, ଚାପି ହେଇକି ରହିଗଲେ, ତା ଭିତରେ ଡ୍ରାଇଭର କିଛି ଲୋକ ରହିଲେ, ତାହେଲେ ଏଇ ଯେଉଁ ଆମର କଟର, ସ୍ପେଡ଼ର, ହାଇଡ୍ରୋଲିକ୍ ଟୁଲ୍ସ ମାଧ୍ୟମରେ ଆମେ ସେମାନଙ୍କୁ ଉଦ୍ଧାର କରିପାରିବୁ। ବଡ଼ ବଡ଼ ହୋର୍ଡ଼ିଂ ଆମର ଅଛି, ଧର ମାନେ ଆଇରନ୍ ହୋର୍ଡ଼ିଂ ଖସି ପଡ଼ିଲା କିମ୍ବା ଟାୱାର ବିଏସ୍ଏନ୍ଏଲ୍ କିମ୍ବା ମୋବାଇଲ ଟାୱାର କିମ୍ବା ଗଳି ପଡ଼ିଲା, ତାକୁ ମଧ୍ୟ ଆମେ କାଟିକି ସଫା କରିବୁ। ତା ପାଇଁ ଆମ ପାଖରେ ଆଗରେ ଆପଣ ଗୋଟେ ପ୍ଲାଜମା କଟର ୟୁନିଟ୍ ମଧ୍ୟ ଅଛି, ଯାହାକୁ ଆମେ ଖୁବ୍ କମ୍ ସମୟରେ ସେଗୁଡ଼ାକ କାଟିକି ମଧ୍ୟ ତାଙ୍କ ଲୋକଙ୍କୁ ଉଦ୍ଧାର କରିପାରିବୁ।
ସାର୍, ଯଦି ରାତ୍ରକାଳୀନ ଏଭଳି ଏକ ଅଘଟଣ ଆସେ, କେମିତି ସାମ୍ନା କରିବେ?
ହଁ, ଦେଖନ୍ତୁ, ରାତିରେ ଆମର ଯେତେ ବି ଷ୍ଟାଫ୍ ଅଛନ୍ତି ସମସ୍ତେ ୱେଲ୍ ଟ୍ରେଣ୍ଡ ଏବଂ ତା ପାଇଁ ରାତିରେ ଆମର ଅପରେସନ୍ କରିବା ପାଇଁ ଆମ ପାଖରେ ଦେଖନ୍ତୁ ଏପଟେ ଟାୱାର ଲାଇଟ୍ ଅଛି, inflatable tower light, inbuilt generator ରହିଛି ସେଥିରେ, ଯେଉଁଟାକି ଉପରକୁ ଟାୱାର ଭଳି ଇନଫ୍ଲାଟ୍ ହେଇକି ଉପରେ ଆପଣଙ୍କୁ ଲାଇଟ୍ ହେଇକି ସରାଉଣ୍ଡିଂକୁ ଲାଇଟିଂ କରିପାରିବ। ତା ଛଡ଼ା ଅଲଗା ପ୍ରକାର ଆମ ପାଖରେ ସର୍ଚ୍ଚ ଲାଇଟ୍ ବି ରହିଛି, ଇନଫ୍ଲାଟେବୁଲ୍ ଟାୱାର ଲାଇଟ୍ ବି ରହିଛି, ଯାହାଫଳରେ ଆଲୋକର ବନ୍ଦୋବସ୍ତ ହୋଇପାରିବ ଏବଂ ସେଥିରେ ଆମେ ଆମ ରେସ୍କ୍ୟୁ ଅପରେସନ୍ କରିପାରିବୁ।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲେ ଯେ ଡେପୁଟି ଫାୟାର ଅଫିସରଙ୍କ ସହିତ କିଭଳି ଭାବରେ ଜିଲ୍ଲାରେ 19ଟି ଟିମ୍ ସଜାଗ ରହିଛି ଏବଂ ପ୍ରତି ବ୍ଲକରେ ଟିମ୍ ମଧ୍ୟ କାମ କରୁଛି। ଏଠି ହେଡ଼କ୍ୱାର୍ଟରରେ ଗୋଟେ ଟିମ୍ ବର୍ତ୍ତମାନ ଷ୍ଟାଣ୍ଡ ବାଇ ଅବସ୍ଥାରେ ଅଛି। ଯଦି କୌଣସି ଅକସ୍ମାତ କୌଣସି ଜାଗାରେ ଅଘଟଣ ଘଟେ, ବାହିନୀ ପହଞ୍ଚିବ ଏବଂ ସେଠି କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ଏବଂ ଲୋକମାନଙ୍କର ସୁବିଧା ସୁଯୋଗକୁ ସୃଷ୍ଟି କରିବ ଗମନାଗମନ ପାଇଁ। ଏବଂ ଗଛ ପଡ଼ୁ ବା ଟାୱାର ଭୁଷୁଡ଼ି ପଡ଼ୁ ବା ଯେକୌଣସି ପ୍ରକାର ଏଇ ଯେଉଁ ଅଘଟଣ ଘଟିବ, ସେଥିପାଇଁ ଦମକଳ ବାହିନୀ ସଜାଗ ରହିଛି ଏବଂ କାର୍ଯ୍ୟ କରିବା ପାଇଁ ସଜାଗ ରହିଛି। ନିଶ୍ଚିତ ଭାବରେ ଇଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ କାର୍ଯ୍ୟ ମଧ୍ୟ କରିବେ। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, ନକ୍ଷତ୍ର ନ୍ୟୁଜ୍।